ଦଙ୍ଗା ହେବା ଯେତେବେଳେ ସେମାନଙ୍କୁ ଆମେ ପଶ୍ଚିମ ଓଡ଼ିଶାରେ ରହିନି ଦଉ, ସେତେବେଳେ ସରକାର ଦାୟୀ ହେବେ। ଆମର ନିଜର ଭାଇ ଗୋଟେ ଅସୁବିଧାରେ ପଡୁଥିବା, ପାଣିରେ ବୁଡୁଥିବା, ତ ଆମକୁ କିଏ ପରମିଶନ ଦରକାର କେ? ଜୟନାରାୟଣ ମିଶ୍ର ଆମର ନିଜର ଲୋକ, ସେ ଆମର ନିଜର ଭାଇ। ସେ ଯେ ପାଣିରେ ବୁଡ଼ି ଯାଉଥିବେ, ତାଙ୍କୁ ଆସିକରି କଟକ ଭୁବନେଶ୍ୱର ଲୋକମାନେ ଧମକି ଦେଉଥିବେ, ଆମେ ତାଙ୍କୁ ସହିପାରିବୁ କେ? ଆମର ବ୍ଲଡର ଲୋକ ସେ, ଆମର ରକ୍ତ ସମାନ ରକ୍ତ ବହୁଛି, କୋଶଳର ରକ୍ତ ବହୁଛି। ତାଙ୍କର ଯଦି କିଛି ଅସୁବିଧା ହେବା, ଆମେ ଜୀବନ ଦେଇକରି ଲଢ଼ମୁ ତାଙ୍କର ଲାଗି।
ଯେଉଁ ଜୟ ନାରାୟଣଙ୍କୁ ନେଇ ବିଜେପି ସରକାର ଅଡୁଆରେ, ସେହି ଜୟ ନାରାୟଣଙ୍କୁ ସମର୍ଥନ ଦେବା ପାଇଁ ପଶ୍ଚିମ ଓଡିଶାରୁ ଧାଇଁ ଆସିଛନ୍ତି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନାର ମିଳିତ କ୍ରିୟାନୁଷ୍ଠାନ କମିଟି। କେବଳ ଯେ ଆସିନାହାନ୍ତି, ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ରଙ୍କ ସରକାରୀ ବାସଭବନ ଆଗରେ ତାଙ୍କ ଫଟୋ ଉପରେ କ୍ଷୀର ଢାଳି, ନଡିଆ ଭାଙ୍ଗିବା ସହ ଦୀପ ଜାଳିଛନ୍ତି। ଏହା ସହିତ ସରକାରୀ କ୍ବାଟରରେ ଫୁଲ ବିଛାଇବା ସହିତ ଫୁଲ ମାଳ ବି ପକାଇଛନ୍ତି। ଜୟ ନାରାୟଣ ଓ ତାଙ୍କ କୋଶଳ ସମର୍ଥକ କହିଛନ୍ତି, ବିଜେଡି ଏହି ଘରକୁ ଗୋବର ପକାଇ ଯେଉଁ ଅପମାନ କରିଥିଲା, ଆମେ କ୍ଷୀର, ନଡ଼ିଆ, ଦୀପଧୂପ, ଫୁଲ ଅର୍ପଣ କରି ଶୁଦ୍ଧପୁତ କରିଦେଲୁ।
ସେତେବେଳେ ଆମକୁ ବାଧ୍ୟ କରାଯାଉଛି ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି ପଶ୍ଚିମ ଓଡ଼ିଶାରେ। ଆଉ ଯେତେବେଳେ ଏଇଟାକେ ଜୟ ନାରାୟଣ ମିଶ୍ର ଆଜ୍ଞା ବିରୋଧ କଲେ, ସେତେବେଳେ ବିଜେଡିର ଗୁଣ୍ଡାମାନେ ଆସିକରି, ଉତ୍କଳର ଗୁଣ୍ଡାମାନେ ଆସିକରି ତାଙ୍କର ଘର ଆଗରେ ଇନ ଧମକ ଦେଇକରି ଗଲେ କି ଇନ ଆମେ ତାଙ୍କୁ କାଲି ମାଡ଼ କରମୁ, ଚପଲ ମାଡ଼ କରମୁ ଭୁବନେଶ୍ୱରକେ ଆସିଲେ ବୋଲିକରି। ଆମେ ସେଥିର୍ଲାଗି ଇ ତାଙ୍କର ସରକାରୀ ବାସଭବନଟାକେ ଆଜି ହରିଶଙ୍କର ନୃସିଂହନାଥ ମହାନଦୀର ଗଙ୍ଗା ଜଳ ଆଣିକରି ଶୁଦ୍ଧି କରିଛୁ।
କେବଳ ସେତିକି ନୁହେଁ, ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରିବା ସହିତ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରୁ ଉତ୍କଳ ବାଦ ଦେଇ ବନ୍ଦେ କୋଶଳ ଜନନୀ କରିବା ପାଇଁ ଦାବି କରିଛନ୍ତି। ଏହା ସହ ମିଳିତ କ୍ରିୟାନୁଷ୍ଠାନ କମିଟି ଜୟ ନାରାୟଣ ମିଶ୍ରଙ୍କୁ ପୂର୍ଣ୍ଣ ସମର୍ଥନ କରିବ ବୋଲି କହିଛି। ଯଦି ଦରକାର ପଡ଼େ, ପଶ୍ଚିମ ଓଡ଼ିଶାରେ ଚାକିରି କିମ୍ବା ବ୍ୟବସାୟ କରୁଥିବା ପୂର୍ବ ଓଡ଼ିଶାର ଲୋକଙ୍କୁ ତଡ଼ି ଦେବାକୁ ମଧ୍ୟ ଧମକ ଦେଇଛନ୍ତି।
ଆମେ ଭୁବନେଶ୍ୱରରେ ଆସିକରି ତାଙ୍କୁ କହିକରି ଯାଉଛୁ, ରାଜଧାନୀରେ ଆସିକରି କହିକରି ଯାଉଛୁ, ତାଙ୍କର ଯେନ୍ ଲକ୍ଷ ଲକ୍ଷ ଲୋକ ଯାଇକରି ଆମର ପଶ୍ଚିମ ଓଡ଼ିଶାରେ ଚାକିରି କରୁଛନ୍, ବ୍ୟାଙ୍କିଂ ସେକ୍ଟରରେ, ବ୍ୟାଙ୍କିଂରେ ହଉ, ଏଜୁକେସନ୍ ସେକ୍ଟରରେ ହଉ, କେନ୍ସି ବି ଅଫିସିଆଲ ସେକ୍ଟରରେ ହଉ, କିଛି ବି ବିଜନେସ୍ କରୁଛନ୍ ଯାଇକରି, ସେମାନଙ୍କୁ ବି ଆମେ ଯେତେବେଳେ ଦଙ୍ଗା ହେବା, ଯେତେବେଳେ ସେମାନଙ୍କୁ ଆମେ ପଶ୍ଚିମ ଓଡ଼ିଶାରେ ରହିନି ଦଉ, ସେତେବେଳେ ସରକାର ଦାୟୀ ହେବେ। ଆଉ ଯେତେ ଜଲ୍ଦି ହେବା ବନ୍ଦେ ଉତ୍କଳ ଜନନୀକୁ ଆମକୁ ବାଧ୍ୟ ଯେନ୍ ବାଧ୍ୟ କରୁଛନ୍ ଗାବାର ଲାଗି, ସେଟାକୁ ରାଜ୍ୟ ସଙ୍ଗୀତ ମାନ୍ୟତାରୁ ଖାରିଜ କରାଯାଉ, ଅଲଗେଇ ଦିଆଯାଉ, ଆଉ ତାକୁ ବନ୍ଦେ ଉତ୍କଳ ଜନନୀ ଗାବାର ଲାଗି ଆମକୁ ବାଧ୍ୟ ଯେନ୍ କରୁଛନ୍ ସେଟାକେ ବନ୍ଦ କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।